ସେଟା ତ ନେଇଛନ୍ତି ଦଳର ସୁପ୍ରିମୋ ନିଷ୍ପତ୍ତି, ତେଣୁ ମୋର ସେଥିରେ କିଛି କମେଣ୍ଟ ଦେବାର ନାହିଁ। କିନ୍ତୁ ନିଜେ ତ ପ୍ରଶାନ୍ତ ଜଗଦେବ ବି କହିଛନ୍ତି ଯେ ଆଉଟ୍ ଅଫ୍ ମଣିଷର ବି ତ ହ୍ୟୁମାନ୍ ଫ୍ଲେସ୍ ଆଣ୍ଡ ବ୍ଲଡ୍, ତେଣୁ ଆଉଟ୍ ଅଫ୍ ଇମୋସନ୍ ଯେତେବେଳେ ଆଉ ଗୋଟେ ଗ୍ରୁପ୍ର ଲୋକ ସେତେବେଳେ କରେଇ ଦେଇନାହାନ୍ତି, ତେଣୁ ଏ କରିବା ପାଇଁ ଧସେଇ ବସିଛନ୍ତି। ଇଏ ଟିକେ ଟୋକା ଲୋକ ଟିକେ, ତେଣୁ ସେଇ ଧକମ ଧକା ହେଇଯାଇଛି ଆଉ କ'ଣ।
କିନ୍ତୁ ବିରୋଧୀ କହୁଛନ୍ତି ଯେ ସେଇ କ୍ଷେତ୍ରରେ ପ୍ରତାପ ଜେନା ହଉ, ଅଲଗା ମାନଙ୍କ ଇସ୍ୟୁରେ କାହିଁ ଆକ୍ସନ ନିଆ ହେଉନି, ଏଇ ଉପରେ କାହିଁ ଆକ୍ସନ ନିଆହେଲା?
ପ୍ରଶାନ୍ତଙ୍କ ଉପରେ, ତାହେଲେ ପ୍ରତାପ ଉପରେ?
7 ଜଣ ମନ୍ତ୍ରୀଙ୍କ ନାଁରେ ବି ଅଭିଯୋଗ ଆସିଛି।
ଅଭିଯୋଗର ଯୋଉଠି ଆଧାର ପ୍ରମାଣିତ ହେବ, ଏଠି ଧର ଗଣେଶ ଜଗଦେବ ନିଜେ କହିଲେ ଯେ ହଁ, ଏଇ ଘଟଣା ହେଇଥିଲା, ଏମିତି ଏମିତି ହେଇଥିଲା, ତେଣୁ ସେଇଟା ଅନୁସନ୍ଧାନ ସାବ୍ୟସ୍ତ ହେଲେ ତ ହବ ଏବଂ ସେ କଥା ଦଳର ସୁପ୍ରିମୋ କି ଆମ ଆଇନର ପରିଧିରେ ଯାହା ଆସୁଛି ସେଇଟା ସେ ବିଚାର କରିବେ। ତେଣୁ ଆମେ ତ ଖାଲି ୱାଇଲ୍ଡ ଆଲିଗେସନ କଲେ ହବନି, it has to be with a concrete base. ସେଇଟା ତ ନେଇଛନ୍ତି ଦଳର ସୁପ୍ରିମୋ ନିଷ୍ପତ୍ତି, ତେଣୁ ମୋର ସେଥିରେ କିଛି କମେଣ୍ଟ ଦେବାର ନାହିଁ। କିନ୍ତୁ ନିଜେ ତ ପ୍ରଶାନ୍ତ ଜଗଦେବ ବି କହିଛନ୍ତି ଯେ ଆଉଟ୍ ଅଫ୍ ମଣିଷର ବି ତ ହ୍ୟୁମାନ୍ ଫ୍ଲେସ୍ ଆଣ୍ଡ ବ୍ଲଡ୍, ତେଣୁ ଆଉଟ୍ ଅଫ୍ ଇମୋସନ୍ ଯେତେବେଳେ ଆଉ ଗୋଟେ ଗ୍ରୁପ୍ର ଲୋକ ସେତେବେଳେ କରେଇ ଦେଇନାହାନ୍ତି, ତେଣୁ ଏ କରିବା ପାଇଁ ଧସେଇ ବସିଛନ୍ତି। ଇଏ ଟିକେ ଟୋକା ଲୋକ ଟିକେ, ତେଣୁ ସେଇ ଧକମ ଧକା ହେଇଯାଇଛି ଆଉ କ'ଣ।
କିନ୍ତୁ ବିରୋଧୀ କହୁଛନ୍ତି ଯେ ସେଇ କ୍ଷେତ୍ରରେ ପ୍ରତାପ ଜେନା ହଉ, ଅଲଗା ମାନଙ୍କ ଇସ୍ୟୁରେ କାହିଁ ଆକ୍ସନ ନିଆ ହେଉନି, ଏଇ ଉପରେ କାହିଁ ଆକ୍ସନ ନିଆହେଲା?
ପ୍ରଶାନ୍ତଙ୍କ ଉପରେ, ତାହେଲେ ପ୍ରତାପ ଉପରେ?
7 ଜଣ ମନ୍ତ୍ରୀଙ୍କ ନାଁରେ ବି ଅଭିଯୋଗ ଆସିଛି।
ଅଭିଯୋଗର ଯୋଉଠି ଆଧାର ପ୍ରମାଣିତ ହେବ, ଏଠି ଧର ଗଣେଶ ଜଗଦେବ ନିଜେ କହିଲେ ଯେ ହଁ, ଏଇ ଘଟଣା ହେଇଥିଲା, ଏମିତି ଏମିତି ହେଇଥିଲା, ତେଣୁ ସେଇଟା ଅନୁସନ୍ଧାନ ସାବ୍ୟସ୍ତ ହେଲେ ତ ହବ ଏବଂ ସେ କଥା ଦଳର ସୁପ୍ରିମୋ କି ଆମ ଆଇନର ପରିଧିରେ ଯାହା ଆସୁଛି ସେଇଟା ସେ ବିଚାର କରିବେ। ତେଣୁ ଆମେ ତ ଖାଲି ୱାଇଲ୍ଡ ଆଲିଗେସନ କଲେ ହବନି, it has to be with a concrete base.